ଏ ମହାନ କାମ ଆଉ କିଛି ନାହିଁ। ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କ ଆଉ ଆପଣମାନଙ୍କର ଆମର ବି ହାତ ହାତ ଲମ୍ବେଇ ଦିଅ, ସେ ଉପରୁ ଉପରୁ ଯାଆନ୍ତୁ। କରୁଛି ବାକ୍ୟଟିଏ, "Untold riches, fine clothes do not make man the great, but noble quality, humanity, impartiality do make man the great." ଅର୍ଥାତ ଅନଟୋଲ୍ଡ ରିଚେସ୍, ଅପର୍ଯ୍ୟାପ୍ତ ଧନକୁ ସେ ଏଡ଼ି ଯାଇନ୍ତି। ଅପର୍ଯ୍ୟାପ୍ତ ଧନ ତାଙ୍କୁ ବଡ଼ କରିଦେବ ନାହିଁ। ଏ ଫାଇନ୍ କ୍ଲଥେସ୍, ସେ ସୁନ୍ଦର ପୋଷାକ ତାଙ୍କୁ ବଡ଼ କରିଦେବ ନାହିଁ। ବଡ଼ କରିଦେବ କିଏ ନା ଆଙ୍କର ଯୋଉ ଗୁଣଟା, ନୋବୁଲ କ୍ୱାଲିଟି, ମହତ ଗୁଣ, ଆଉ ଇମ୍ପାର୍ସିଆଲିଟି ଯୋଉଟା ନିରପେକ୍ଷତା, ଆଉ ହ୍ୟୁମାନିଟି ଯୋଉଟା, ଯୋଉ ଗୁଣଟା ଆଙ୍କ ଶରୀରରେ ପୁରା ଭରପୁର ହେଇ ରହିଛି, ଏଟା ମାନବିକତା। ସେଇଥିପାଇଁ ଗୋପବନ୍ଧୁ କହିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯେ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଯୋଉ କର୍ମରେ ସେ ଜୀବିତ ରହିବେ। ଆଜି ଆମେ ଅଛି, କାଲି ଚାଲିଯିବୁ। ଆପଣମାନେ ମଉସା, ଆପଣ ବି ଯିବେ। ମୁଁ ଟିକେ ସାର୍, ମୁଁ ଟିକେ ଆଧ୍ୟାତ୍ମିକ ଚିନ୍ତା ଚେତନା କରୁଛି ଭାଗବତ ଯିବେନି ତ? ଆଉ ସେ କଥା ଛାଡ଼ି ଦିଅନ୍ତୁ। ସେ ଯାହା ହଉ, ସେପଟେ ଅଞ୍ଜନ ସାର୍ଙ୍କର, ସଭାପତି ମହୋଦୟଙ୍କର ନିର୍ଦ୍ଦେଶ ମୁଁ ସଂକ୍ଷିପ୍ତ କରିଦେଉଛି। ସେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ସେଇ ଧୀରେନ୍ଦ୍ର ବାବୁଙ୍କୁ ସାହସ ଦିଅନ୍ତୁ। ତାହାର ହୋଇଲେ କରୁଣା, ବ୍ରହ୍ମା ଶଙ୍କର ହେଲେ ବଣା। ଯେ ତାଙ୍କର ଆଶୀର୍ବାଦ ହବ, ଏ ବହୁ କୁଆଡ଼େ ଯିବେନି। ଏ ମେଡିକାଲ କଣ, ଯିଏ ରାଜ୍ୟ ସହାୟତା ନେଉନାହିଁ, ଯେ କେନ୍ଦ୍ର ସରକାରଙ୍କ ସହାୟତା ନେଉନାହିଁ, ତାହେଲେ ସେ କଣ ଭଗବାନ ନା? ଭଗବାନ ବୋଲି କେହି ନାହାନ୍ତି କି ଜଗନ୍ନାଥ ବି ନାହାନ୍ତି। ଜଗନ୍ନାଥ ରୂପ ଧରି ଆସନ୍ତି। ଜଗନ୍ନାଥ ଯଦି ଆସନ୍ତି, କାଞ୍ଚି କାବେରୀ ଯାତ୍ରା କରିଦେନ୍ତି ଯାଇଥିଲେ ସିନା ଆଉ ଯାହା ହଉ, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ଆଉ ଥରେ ତାଙ୍କ ପାଇଁ ଗୋଟେ ହରିବୋଲ ଦେବା। ସିଏ ମହୋଦୟଙ୍କର ଦୀର୍ଘାୟୁ ହେଉ ଆଉ ସମସ୍ତ ଏ ଲୋକସଭାରେ ସେ ବଞ୍ଚିତ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ସୁଭାଷ ବାବୁ। ସୁଭାଷ ବାବୁ କେବଳ ଜଣେ ଶିକ୍ଷକ ଏବଂ ସୁବକ୍ତା, କବି ନୁହନ୍ତି, ଭଲ ପ୍ରବଚନ ବି ଦିଅନ୍ତି। କିନ୍ତୁ ସମୟର ଲକ୍ଷ୍ମଣ ରେଖାକୁ ଆମକୁ ସମ୍ମାନ ଦେବାକୁ ହେବ। ବହୁ ବିଶିଷ୍ଟ ବକ୍ତା ରହିଛନ୍ତି, ଅନ୍ୟ କିଛି କାର୍ଯ୍ୟକ୍ରମ ବି ରହିଛି। ସାନ ଭାଇ ସୁଦର୍ଶନଙ୍କୁ ଅନୁରୋଧ କରିବି, ସଂକ୍ଷିପ୍ତରେ ଦୁଇ ପଦ ହୃଦୟ କଥା ରଖିବେ। ଜୋରଦାର କରତାଳି ସୁଦର୍ଶନ ବାବୁଙ୍କ ପାଇଁ ପ୍ଲିଜ୍। ସଂକ୍ଷିପ୍ତରେ 2 ମିନିଟରେ ସାରିବେ ପ୍ଲିଜ୍ ସୁଦର୍ଶନ ବାବୁ।
ମଞ୍ଚାସୀନ ସଭାପତି ଏବଂ ତାଙ୍କର ପାର୍ଶ୍ୱରେ ଉପବେଶନ କରିଥିବା ସମସ୍ତ ଜ୍ୟେଷ୍ଠ, କନିଷ୍ଠ, ବରେଣ୍ୟ ଅତିଥି ଏବଂ ମୋର ଦକ୍ଷିଣ ଭାଗରେ ଉପବେଶନ କରିଥିବା ପୂଜ୍ୟ ଗୁରୁମା ଏବଂ ମୋର ପୂର୍ବ ଭାଗରେ ଉପବେଶନ କରିଥିବା ସମସ୍ତ ବୁଦ୍ଧିଜୀବୀ, ଜ୍ୟେଷ୍ଠ, କନିଷ୍ଠ ଏବଂ ଛୋଟ ଛୋଟ ପିଲା, ଏ ଗତୀଶ୍ୱର ମହାଦେବ ପୀଠରେ ମୁଁ ମୋର ପ୍ରଣାମକୁ ସମର୍ପଣ କରି ଆପଣମାନଙ୍କୁ ମୁଁ ମୋର ସେଇ ପ୍ରଣାମକୁ ପ୍ରତ୍ୟର୍ପଣ କରୁଛି। ଆଜି ଏକ ଶୁଭ ଅବସର, ଯେଉଁ ଅବସରରେ ଆମେ ସମସ୍ତେ ଆଜି ଏକାଠି ହେଇଛେ ଏକ ମହତ ଲକ୍ଷ୍ୟ ନେଇ। Aim without fame, that is meaningless aim. ଆମେ ଗୋଟେ ଫେମ୍ରେ ଥାଏ ସମସ୍ତେ, ଆପଣ, ମୁଁ, ତମେ ସମସ୍ତେ। ଏ ଫେମ୍ ଆମକୁ ଆଗକୁ ନେବ ଆମ ଏମ୍କୁ ଫୁଲଫିଲ୍ କରିବା ପାଇଁ। ଫୁଲଫିଲ୍ କରିବାକୁ ହେଲେ ଆମେ ସମସ୍ତେ, କାରଣ organization can not make one man, organization can make many many person. That is the point. ଧୀରାବାବୁଙ୍କ ବିଷୟରେ ମୁଁ ଏତିକି କହିବି, ଧୀରାବାବୁଙ୍କ ସହିତ ମୋର ସାକ୍ଷାତ ହେଇଥିଲା କରୋନା ପୂର୍ବରୁ। ତାଙ୍କର ଏକ ଜନହିତକାରୀ କାର୍ଯ୍ୟକ୍ରମ କରୋନା ସମୟରେ ସେ ଏଭଳି ସାହାଯ୍ୟ ହାତ ବଢ଼େଇଥିଲେ। ଆମ ଗାଁରେ ଗୋଟେ ଅନ୍ଧ ମୂକ ବଧିର ଗୋଟେ ଫ୍ୟାମିଲି, ସମ୍ପୂର୍ଣ୍ଣ ତାଙ୍କର ଅନ୍ଧମୁକ ବଧିର, ତାଙ୍କ ସ୍ତ୍ରୀ, ତାଙ୍କ ଦୁଇଟି ଝିଅ। ସେ ସମୟରେ ଧୀରାବାବୁ ଉଦାର ଚିତା ହୃଦୟ ଭାବରେ ତାଙ୍କର ସାହାଯ୍ୟରେ ହାତ ବଢ଼େଇଥିଲେ ଏବଂ ମୁଁ ସେଇଠୁ ତାଙ୍କୁ ଚିହ୍ନିଥିଲି, ଏ ଜଣେ ମଣିଷ ନୁହନ୍ତି, ମଣିଷ ରୂପୀ ଦେବତା, ମହାମାନବ। କାରଣ ମାନବତା ସମସ୍ତଙ୍କ ହୃଦୟ।